2004ରେ ଓଡ଼ିଶାର ଅର୍ଥନୀତି ଥିଲା 77,729 କୋଟି ଟଙ୍କା। 2023ରେ 8,65,000 କୋଟିରେ ପହଞ୍ଚିଛି। 20 ବର୍ଷ ତଳେ କେବଳ ମାଇନିଂ ଓ ମେଟାଲ ଶିଳ୍ପ ଥିବାବେଳେ ଏବେ ରାଜ୍ୟରେ 10ଟି ସ୍ୱତନ୍ତ୍ର sector, metal downstream, chemical, petrochemical, IT O ESDM, food processing, apparel ଓ ଟେକ୍ସଟାଇଲରେ ପୁଞ୍ଜିନିବେଶ ସହ ବ୍ୟାପକ ନିଯୁକ୍ତି ସୃଷ୍ଟି ହୋଇଛି। ରାଜ୍ୟର ଯୁବକ ଯୁବତୀଙ୍କ ଦକ୍ଷତା ବିକାଶର ଭିନ୍ନତା ଏଥିରୁ ସ୍ପଷ୍ଟ। 20 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆଣିବାରେ ଗୁଜରାଟ, ମହାରାଷ୍ଟ୍ର ଭଳି ରାଜ୍ୟ ସହ ଟକ୍କର ଦେଉଛି ଓଡ଼ିଶା। ସାମଗ୍ରିକ ରୂପାନ୍ତର ପଥରେ ଓଡ଼ିଶା ଆଗକୁ ଚାଲିଛି। ଓଡ଼ିଶାର ଦକ୍ଷ ମାନବ ସମ୍ବଳ ଉପରେ ସାରା ବିଶ୍ୱର ନଜର ଥିବାବେଳେ ବଡ଼ ବଡ଼ କର୍ପୋରେଟ୍ ସେକ୍ଟରର ଭରସା ସ୍କିଲ୍ଡ ଇନ୍ ଓଡ଼ିଶା ଉପରେ ବଢ଼ିଛି। ଓଡ଼ିଶାର ଟେକ୍ନିକାଲ ପିଲାଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ବିଶ୍ୱ ଅଭିବୃଦ୍ଧି ଓ ନିଯୁକ୍ତି ସମ୍ମିଳନୀ ଅନେକ ସହାୟକ ହେବ। ଏହି ଅବସରରେ ଯୁବକ ଯୁବତୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ମୋ କ୍ୟାରିୟର ୱେବ୍ ପୋର୍ଟାଲ ଲୋକାର୍ପିତ ହୋଇଛି।
13ଟା MOU sign କରାହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ। ସେରେ ଗୁଡ଼ିଏ ଇଣ୍ଡଷ୍ଟ୍ରି ସାଙ୍ଗରେ ଆମର ସ୍କିଲିଂ ପ୍ରୋଗ୍ରାମ ୟା ଡିଜିଟାଲ ସ୍କିଲିଂ ହେଇପାରିବ, ସେ ଉପରେ ମଧ୍ୟ MOU ହେଇଛି। ଯେତିକି ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ସେମାନେ ଠିକ୍ ଅଛି, ସବୁ ଜାଗାରେ ଦେଖୁଛନ୍ତି ଏଠି ବି କିଛି କାମ ହେଉଛି, ଏମିତି ନାହିଁ। ଓଡ଼ିଶା ଉପରେ ଯେମିତି ସେମାନେ ଫୋକସ୍ କରିକି ଭାବିବେ, ଯଦି ମୋତେ 60,000 ଲୋକଙ୍କୁ ନେବା ଅଛି ପୁରା ଇଣ୍ଡିଆରେ କହିଲେ, ସେ ମ୍ୟାକ୍ସିମମ୍ ଫାଷ୍ଟ ଓଡ଼ିଶାକୁ ଆସିବେ। ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ନେବା ପାଇଁ, ଯେମିତି ଏମ୍ପ୍ଲୟମେଣ୍ଟ ଦେବା ପାଇଁ ୟା ତାଙ୍କର ଇଏରେ ଟ୍ରେନିଂ ନେବା ପାଇଁ ୟା ତାଙ୍କର ଇଣ୍ଟର୍ନସିପ୍ ପାଇଁ ସେମାନେ ଏଇଠୁ ସେଲେକ୍ଟ କରିବେ।
2019, the first decision of Honorable Cabinet was to insist that every government department find out which are the areas where they can collaborate with SHGs for procurement of goods and services. And this is propelled by a huge initiative, which is not there again in other states, of interest reimbursement up to rupees 5 lakh. So every SHG across the state, urban and rural, is assured of interest repayment if they have first paid to the banks. So 280 crores this year is fueled back into the microeconomy of villages and small towns.
ବିଶ୍ୱ ଅଭିବୃଦ୍ଧି ଓ ନିଯୁକ୍ତି ସମ୍ମିଳନୀ ଅବସରରେ ଓଡ଼ିଶାର ଯୁବକ ଯୁବତୀଙ୍କ ଦକ୍ଷତା ବୃଦ୍ଧି ପାଇଁ ବିଶ୍ୱର ବଡ଼ ବଡ଼ କମ୍ପାନୀଙ୍କ ସହ 13ଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ସମ୍ମିଳନୀର ବିଭିନ୍ନ ଅଧିବେଶନରେ ନୂଆ ଓଡ଼ିଶା ରୂପାନ୍ତରିତ ଓଡ଼ିଶା ଗଠନରେ ଓଡ଼ିଶାର ଯୁବପିଢ଼ିଙ୍କ ଯୋଗଦାନ, ନିଯୁକ୍ତି ପାଇଁ ଥିବା ସୁଯୋଗ ଓ ସମ୍ଭାବନା ବାବଦରେ ବିସ୍ତୃତ ଆଲୋଚନା ହୋଇଛି। ଏହି ସମ୍ମିଳନୀ ରାଜ୍ୟର ପଲିଟେକ୍ନିକ୍, ITI, engineering ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ପ୍ଲାଟଫର୍ମ ଭାବେ ଉଭା ହୋଇଛି।
ଓଡ଼ିଶାର ଯେଉଁ ୱାର୍କଫୋର୍ସ ଅଛନ୍ତି, ବହୁତ ହାଇଲି ଡିସିପ୍ଲିନ୍ ୱାର୍କଫୋର୍ସ ଅଛନ୍ତି। ଓଡ଼ିଶାର ଯେଉଁ ୱାର୍କଫୋର୍ସ ଅଛନ୍ତି, ସେମାନେ ଅନ୍ୟ ଷ୍ଟେଟ୍ରେ କାମ କରନ୍ତି ଆଣ୍ଡ ସେମାନେ ବହୁତ ଡିସିପ୍ଲିନ୍ ୱେରେ କାମ କରନ୍ତି, ପ୍ରଡ଼କ୍ଟିଭ୍ ଆଣ୍ଡ ଏଫିସିଏଣ୍ଟ ୱେରେ କାମ କରନ୍ତି। ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଗୋଟେ supply and demand ecosystem create କରୁଛି, ଯେଉଁ ସପ୍ଲାଇ ଆଣ୍ଡ ଡିମାଣ୍ଡ ଇକୋସିଷ୍ଟମ୍ରେ ଗୋଟାଏ ଗୋଟାଏ ହାତରେ ଓଡ଼ିଶା ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିକୁ ପ୍ରୋତ୍ସାହିତ କରୁଛି, ଅନ୍ୟ ହାତରେ ସିଏ ଓଡ଼ିଶା ଭିତରେ ଗୋଟିଏ ସ୍କିଲ୍ ଇକୋସିଷ୍ଟମ୍ କ୍ରିଏଟ୍ କରୁଛି, ଯାହାଦ୍ୱାରା ଯେଉଁ ନିବେଶ ହେବ, ଯେଉଁ ପୁଞ୍ଜି ନିବେଶ ହେବ, ତା ପାଇଁ ଆମର ଗୋଟେ skill man power within Odisha state ଆମର ମିଳିବେ।
ସମିଟ୍ ନିଶ୍ଚିତ ଭାବେ ଆମ ପିଲାମାନଙ୍କୁ ସାହାଯ୍ୟ କରିବ। ଆମ ପିଲାମାନେ ଯେଉଁ ସ୍କିଲ୍ଡ ହେଇକରି ଅଛନ୍ତି, ସେମାନେ ଯେଉଁ ଡିଫରେଣ୍ଟ ପର୍ସପେକ୍ଟିଭ୍ସରେ କାମ କରିବା ପାଇଁ ଚାହୁଁଛନ୍ତି, ଡିଫରେଣ୍ଟ କମ୍ପାନୀମାନେ ଏଠିକି ଆସିଛନ୍ତି, ସେମାନଙ୍କର ଭ୍ୟୁ ପଏଣ୍ଟ କ'ଣ ଅଛି, ସେଗୁଡ଼ା ଆମେ ପିଲାଙ୍କୁ ଯାଇକି ଟ୍ରାନ୍ସମିଟ୍ କରିବୁ ଏବଂ ପିଲାମାନେ ସେ ଜିନିଷ ଜାଣିବା ପରେ ତାଙ୍କର ସେ କେଉଁ କମ୍ପାନୀରେ ସେମାନେ କାମ କରିବେ, they can choose from the institution level and they can work at that company in comfortable position.
ଦକ୍ଷତା ବିକାଶ ବିଭାଗ ଓ ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ ଆୟୋଜିତ ଦୁଇଦିନିଆ ବିଶ୍ୱ ଅଭିବୃଦ୍ଧି ଓ ନିଯୁକ୍ତି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ବିଭାଗୀୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, OSDA ଅଧ୍ୟକ୍ଷ ଅଳକା ମିଶ୍ର, ଶିଳ୍ପ ସଚିବ ହେମନ୍ତ ଶର୍ମା, ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ, କର୍ପୋରେଟ୍ କିଙ୍ଗ ସଂତୃପ୍ତ ମିଶ୍ର, ଇଡ୍କୋ ଅଧ୍ୟକ୍ଷ ସଞ୍ଜୟ ସିଂଙ୍କ ସହ ବିଭିନ୍ନ ଶିଳ୍ପ କ୍ଷେତ୍ରର 500ରୁ ଅଧିକ ପ୍ରମୁଖ ବ୍ୟକ୍ତିତ୍ୱ, 100ରୁ ଅଧିକ ବକ୍ତା, ନୀତି ନିର୍ଦ୍ଧାରକ, ଦକ୍ଷତା ବିକାଶ କେନ୍ଦ୍ର ସହ ଜଡ଼ିତ ଅଧିକାରୀ ଓ ବିଶେଷଜ୍ଞମାନେ ନୂଆ ଓଡ଼ିଶା ରୂପାନ୍ତର ଓଡ଼ିଶା ବାବଦରେ ବିଚାର ବିମର୍ଶ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।